ଧୀରେ ଧୀରେ ମୁଁ ଅମର ହେରିକା ପାଖକୁ ଆପଣମାନେ ଦେଖନ୍ତୁ ଯାଉଛି, ଧୀରେ ଧୀରେ ଯାଉଛି। ହେଲା, ସେମାନେ ମାଛ ଧରିଲେ। ଗୋଟିଏ ମାଛ ପାଇଁ ସେ ତିନି ଜଣ ହଇରାଣ, ମାନେ ଗୋଟେ ଲୋଭ କହିଲେ ଚଳେ। ଧରିବେ ମାଛଟାକୁ ତିନି ଜଣ। ଆପଣ ଦେଖୁଛନ୍ତି, ମୁଁ ଏବେ ଯାଉଛି ତାଙ୍କ ପାଖକୁ ଯାଉଛି। କହିଲେ ମୋତେ କହିଲେ ସେଠିକି ମାଛ ଫାଛ କାଳେ କିଏ ନେଇଯିବ, ସେଠିକି ଜଗିଥା। ଯାଉଛି, ସେଠିକି ଯାଉଛି ପୁଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ପୋଲିସ ମନୋଜ, ମନୋଜ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମେ କେଉଁଠି ଅଛି? ନଈରେ ଏଇନା ଅଛୁ। ନଈରେ ପୁଣି ମାଛ ଧରା ଚାଲିଛି। ଲୋକମାନେ ମାଛ ଧରୁଛନ୍ତି। ହେଇ ମେନ୍ ଆସାମୀ ଯେ ନଈ ସେପଟେ ମାଛ ଧରୁଛି। ଅମର ଫଟୋଟା ଆକ୍ଚୁଆଲି ଆସୁନାହିଁ। ମାଛ ଧରୁଛନ୍ତି, ମାଛ ଆସିଲେ ଏଇଠି ଏଇ ମାଛ ଦୁଇଟା ଏଇ ଧରା ସରିଲାଣି। ମାଛ ଦୁଇଟା ପା। ମାଛ କେମିତି ଧରୁଛନ୍ତି ଆପଣ, କେତେ ଲୋକ। ଏଟା ମୁଁ କ୍ୟାମେରା ଭିତରକୁ ଯିବନି, ଭିତରକୁ ଗଲେ ହଇରାଣ ହେଇଯିବ। ମୋବାଇଲ ଯଦି ପଡ଼ିଯିବ, ଘୋଡ଼ା ଛୁଆକୁ ଦାନା ନ ହେଇଯିବ। ଅମର ଯିଏ ପିଲା, ସେ ପାକେଟରେ ପୁରେଇଛି ମାଛ। କେତେ ଖଣ୍ଡେ ଧଇଲୁଣୁ ଆମର ମାଛ? ଆଉ ତମେ ତ ଅରୁଆ ଡାଲମା ଖାଇବା ଲୋକ, ମାଛ କଣ ଖାଇବ? ତମେ ଇନ୍ଦ୍ର ସହିତ କଥାବାର୍ତ୍ତା କର। ସବୁ ଦେଖେଇଦେମି, ସବୁ ଦେଖେଇଦେମି, ସବୁ ଦେଖେଇ। ବର୍ତ୍ତମାନ ଆପଣ ନଈରେ ଆପଣମାନେ ଦେଖୁଛନ୍ତି, ଆମେ ସବୁ ଅଛୁ। ଆଇଥିଲୁ ନଈକି ଗାଧେଇ, ଧରିଲୁ ମାଛ। ସେ ଶାଳ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ଶାଳ ଭାଇ ମାଛ ଧରୁଛୁ। କେତେ ବଡ଼ ବଡ଼ ମାଛଟି। କିନ୍ତୁ ମୁଁ ଏ ମାଛ ଖାଇବିନି, ଆମର ଇଏ ନାହିଁ, ମୁଁ ମାଛ ଖାଇବିନି। ଏ ମାଛଟା କାହାକୁ ଗୋଟେ ଦେଇଦେମି। ବର୍ତ୍ତମାନ ଏଇ ମାଛ ସବୁ ଧରିଛୁ। ଏଇ ସେ ମାଛ ଆପଣ ଦେଇ ମାଛ ଲୁଚେଇ ଦେଉଛନ୍ତି। ମାଛଟା ଛାଟି ପିଟି ସବୁ ପଳେଇବେ, ଭରସା ନାହିଁ ନା। ନଈବାଲେ ସବୁ ଆମେ ପୋତିକି ରଖିଛୁ। ଆପଣମାନେ ଦେଖୁଛନ୍ତି ଏତିକି ମାଛ। ଆହୁରି ଭିତରେ ବୋଧେ ଅଛି, ମାଲ ବୋଧେ ଅଛି। ଆଉ ସବୁ ମାଛ ସବୁ ସେପଟେ ସବୁ ଅଛି। ରୁହନ୍ତୁ, ଏଇଟା ପୋତି ଦେବା, ନହେଲେ ମାଛ ଏସବୁ ପଳେଇବେ, ଭରସା ନାହିଁ।
ନା, ଏବେ ଡର ମାରୁଛି ତତେ, ଶୋଧିବୁ କାଳେ।
ପୋତି ଦେବା।
ଶୋଧିବୁ କାଳେ, ଡର ମାରୁଛି, ଡରି।
ଆପଣ ଦେଖୁଛନ୍ତି, ମାଛ ସବୁ ଧରୁଛନ୍ତି। ମେନ୍ ଆସାମୀ ସେପଟେ, ଆଉ ସିଏ ପଇସା ଖର୍ଚ୍ଚ କଲେ ସିଏ ଧରିବନି, ଆଉ ମାଗଣା କିଏ ଏତେ ଖାଇମୁ? ଏଇ ତ କଥା। ବର୍ତ୍ତମାନ ଭାଇ ଆମର ମଇଁଷି ପୁରେଇ ଦେଇଛନ୍ତି ପାଣିରେ, ଆଉ ଯାହା ସେ ମାଛକୁ ଚେପା କରିଦେବେ, ଖେପାଳି କରିଦେବେ।
ଟିକେ
କଣ ଗାଧେଇବ ନଈରେ ଭାଇ? ଏ ଭାଇ ବି ଆସି ଆମର ପହଞ୍ଚେଇଛନ୍ତି ତାଙ୍କ ସହିତ। ଆଉ ସେ ମଇଁଷି ଏଇନା ସେ ଗାଧେଇବେ, ଯାହା ମାଛ ଥିବେ ଏଇନା ଖେପାଳି ଦେବେ, ମାଛ ସବୁ ପଳେଇବେ। ସେ ମାଛ ସବୁ ତଳେ ଲୋକ ସବୁ ଉଠିଲେଣି ଆସ୍ତେ ଆସ୍ତେ। ଆମ ଗାଁ ପିଲା ଏକ, ଦୁଇ, ତିନି, ତିନି ଜଣ ଅଛନ୍ତି, ଇଏ ଜୋରସୋରରେ ମାରିବେ, ମାଛ ପୁରା ଧରୁଛନ୍ତି। ହେଇ କ'ଣ ମୋବାଇଲ କଲ୍ ଆଇଲାଣି ତାଙ୍କର, ସେନା ଗାଧେଇବେ। ମା ଗୀତ ଯାଉ ରଖିଛନ୍ତି, ବଡ଼ କଥା। ମଇଁଷି ମାନେ ଏଇସବୁ ଏଇନା ହେଉଛି ଗାଧେଇବେ, ମାଛ ସବୁ ଧରୁଛନ୍ତି।
ଟିକେ ମଇଁଷିଟା ଧୋଇଦେ।
ତା ମଝିରେ ମୁଁ ଆଇଥିନି, ଗାଧେଇ ଆଇଥିନି। ଏଭଳିଆ ସମୟ କ'ଣ ହେବ, ମାଛ ଧରିବି ବୋଲି ମୁଁ ଭାବିନଥିଲି। ଭୋକ କରିଦେଲା, ମୁଁ ଆନି ମାଛ ଧରିନି, ଭୋକ କଲାଣି, ଗାଧେଇ ଶୀଘ୍ର ଘରକୁ ପଳେଇ ଆସିମି। କିନ୍ତୁ କ'ଣ କରିବି, ଅଚାନକ ମାଛ ଉଠିଲେ ଆଉ ମିଶିକି ସବୁ ଗାଁ ପିଲା ସବୁ ଧରିଥିଲେ ମାଛ, ମୁଁ ଯାଇ ଧଇନି। ଏଇ ତ କଥା, ମାଛ ଏଇ ଧଇନୁ, ବଡ଼ ବଡ଼ ମାଛ ଧରୁଛୁ। ଆପଣମାନେ ଆଉ ଦେଖୁଛନ୍ତି। ଏ ଭାଇ ତାପରେ ଆସିଲେ, ମଇଁଷି ପୁରେଇ ଦେଲେ। ଏଇନା ଘାଣ୍ଟି ଦେବେ, ସେ ନଈ ପୁରା ଘାଣ୍ଟି ଦେବେ। ମାଛ ଧରିବ ନା ଆଉ କ'ଣ ତଳ ଧରିବେ? କଥାଟା ଖରାପ ହେଇଗନି, ଯେଉଁ ଲେଡ଼ିଜ୍ ଦେଖୁଛି ଆସିଲେ ଖରାପ ହେଇଗନି। ଭଲ ମନ୍ଦ ଟିକେ ରହିଛି ଆମର ଭିଡ଼ିଓରେ। ଏଇ ତ କଥା। ଆମେ ନା ଗାଧେଇବା ଶେଷ ହେଇନି, ମଝିଆ ମଝି ଅଛି। ଏ ଅମର ନା, ଆମେ ଏଇନା କ'ଣ କରିମୁ? ଶାଳଟା ଆମେ ଆକ୍ଚୁଆଲି ଖାଇମୁ ସେ ବଡ଼ ମାଛଟାକୁ। ବଡ଼ ମାଛଟା କ'ଣ କରିବା? ଭାଇ ଆମର ଦେଖନ୍ତୁ, ରିଲ୍ସ କରିବେ ଭାଇଙ୍କର, ସେ ମୋବାଇଲରେ କଥା ହେଉଛନ୍ତି। ରିଲ୍ସ ଆମର ଚାଲିଛି। ବଡ଼ ଭଳିଆ ନଈରେ ଏଇଭଳିଆ ଖୁସିର ମୁହୂର୍ତ୍ତ ନାହିଁ। ମାଛ ଧରୁଛନ୍ତି, ଆପଣ ଦେଖୁଛନ୍ତି ଆମର ଜୋରସୋରରେ। ବୋଧେ ଆଜି 2ଟା ବାଜିବ, ଆସି ଟାଇମ୍ ଗୋଟେ ହେଲାଣି, 2ଟା ବାଜିବ। ମାଛ ଆମର ସେଠୁ ଉଠୁଥିଲେ, ତଳେ ମାଛରେ ହେଇଗଲେଣି, ତଳେ ହେଇ ଲୋକ ଧଇଲେଣି ବୋଧେ ମାଛ ଯାଇକି। ଆସ୍ତେ ଆସ୍ତେ ଲୋକ ସବୁ ଆମ ନଈରେ ଆପଣ ଦେଖୁଛନ୍ତି କେତେ ଲୋକ, ଅଳ୍ପ ଲୋକ ମାଛ ସବୁ ଧରୁଛନ୍ତି। ମୁଁ କ୍ୟାମେରା ଟିକେ ଜୁମ୍ କରିବନି, କମ୍ ଦାମିକିଆ ଫୋନ୍ ନା, ଧରିବନି। ମାଛ ହେଇ ସେପଟେ ସବୁ ଲୋକ ଧରୁଛନ୍ତି, ଜୁମ୍ ତ କରିହେବନି। ସେଇଠି ମଇଁଷି ମାନେ ଗାଧଉଛନ୍ତି, ତା ଭାଇମାନେ ଏଠି ଆମର ରିଲ୍ସ କରୁଛନ୍ତି ନଈ କୂଳେ। ଆମେ ଏଠି ଗାଧଉ ମାଛ, ଏଇଠି ଆମେ ଗାଧଉ। ଗାଧେଇଲା ପରେ ଏଠି ଆମେ ମାଛ ତ ପୋତିଛୁ, ଆପଣମାନେ ଦେଖାଉଛନ୍ତି। ଏଇ ମାଛଟା ପୋତା ହେଇଛି, ଅସଲି ମାଛ। ହେଇ ଏ ମାଲ ମୁଣ୍ଡ ମହାନ, ଇଏ ଗୋଟେ କଳାକାର କହିଲେ ଚଳେ। ହେଇ ହଉ, ଆଉ ମାଛ ଆମେ ଲୁଚେଇ ଦେଉଛୁ, ଆମେ ଚାଲିଲୁ, ଆଉ କିଛି ଦେଖେଇମୁ କିଛି। ଏ ଅମର ଓ ମୁଁ ଗଇଲ ଏଇ ମାଛ ଏଇନା ସେ ପୁରା ଧରୁଛନ୍ତି, ଆପଣ ଦେଖୁଛନ୍ତି। ଏଇ ମାଛ ପୁରା ତୟାର। ଏଇ 1:30 ହେଲାଣି ଟାଇମ୍, ଭୋକ ନାହିଁ, ମାଛ ସିଏ ଏଇ ଧରୁଛନ୍ତି। ଅବଶ୍ୟ ଆମେ ପହଞ୍ଚିଗଲୁ ମାଛ ଆଜି ମାଛ କତିରେ ମାଛ ପୋତିଛୁ। ଶାଳ ଯେଉଁ ମାଛଟା ଆମେ ଖାଇବୁନୁ, ସେ ମାଛଟି ଆମେ ଦେଇଦେବୁ। ଆପଣ ଦେଖନ୍ତୁ ଭାଇକି ହେଇ ହେଇ ମେନ୍ ଆସାମୀକି ଦେଇଦେବୁ, ଗୋଟେ ଧୋଇଦେଇ ମାଛଟାକୁ। ଏଇ ମାଛ ଏଠି ଦେଇଦେବୁ ଭାଇକି। ଆପଣମାନେ ଦେଖୁଛନ୍ତି ଏଇ ଫଟୋ। ମରିଗଲେ କିଛି ହେଇନି। ମାଛଟା ନା ଦେଇଦେବୁ ତାକୁ। ମାଛଟା ଆମର କେହି ଖାଇବେନି। ମାଛ ନଈରୁ ଆସିଥିଲୁ ଗାଧେଇ, ଧଇଲୁ ମାଛ, ଦେଇଦେଲୁ ଭାଇକି ମାଛ। ଏଇ ଗୋଟେ କଥା, ନଈରେ ଆମର ମାଛ ଏଇ ଯେଉଁ ଧରୁଛନ୍ତି, ଆପଣମାନେ ଦେଖୁଛନ୍ତି ନଈରେ। ଏଇ ଅମର ଏଯାଏଁ ବି ସିଏ ଧରୁଛି ମାଛ, କ୍ୟାମେରା ଆମର ପାଉନାହିଁ, ଧରୁଛି ଅମର ମାଛ। ଓ ମୁଁ ବି ଏଇ ଧରି ଧରି ଆଉଛି। ଓ ମୁଁ ଏଇନା କାଢ଼ିବ କେତେ କ'ଣ ମାଛ ସେ ଧରି। ମୁଁ ହେଉଛି ମୁଁ ଆସି ଏଇ ପହଞ୍ଚିଗଲା। ଆପଣ ମାଛ ସେ କେତେ କ'ଣ ଆଣିଛି ଏଇନା ବାହାର କରିବ। ମୁଁ ଦେଖିବା କ'ଣ ବାହାର କରିବ ମାଛ ସେ ଆଣିଛି। ଏଇ ଧୀରେ ଧୀରେ ବାହାର କରିବ। ମୁଁ କେତେ ମାଛ ସିଏ ରଖିକି ଧରିଛି। ଏଇ ମେନ୍ ବାହାର କଲା ମାଛ। ଏ ହେ ହଁ ମେରି ଜାନ। ଏଇ ଶଳାଟା ଫୁଲ ଦେଖଉନୁ ମାଛଟା, ଲୋକ ଦେଖିବେ ନା ନାଇଁ? ପକା ତଳେ। ଏଇ କେଡ଼େ ବଡ଼ ମାଛ। ଆପଣ ଆସିଥିଲୁ ନଈକି ଗାଧେଇ ଗାଧେଇ ଘରକୁ ଯିବୁ, ଧଇଲୁ ମାଛ। ଏଟା ମାଛର ନାଁ କ'ଣ ଟିକେ କମେଣ୍ଟ ମାଧ୍ୟମରେ ସମସ୍ତେ ଟିକେ କହିବ। ଏଇ ଆହୁରି ପକେଟରେ ବାହାର କରିବ। କ୍ୟାମେରାରେ ଦେଖା ମାଛ, ଏତିକି ମାଛ। ଆହୁରି ସେ ପକେଟରେ କ'ଣ ବାହାର କରିବ, ଆପଣମାନେ ଦେଖନ୍ତୁ। ଅଳ୍ପ ମାଛ ଧରିଛି, ଯାହା ବଡ଼ ମାଛ ଗୋଟେ ତ ଯାଇ ଅମର ବାହାର କଲା। ଦୁଇ ଜଣ ବାହାର କରିଦେନି ମାଛ। ଆପଣ ନଈରୁ ଆଇଥିଲୁ ଗାଧେଇ, ମାଛ ସବୁ ଧରୁଛନ୍ତି, ଧରୁ ମାଛ ଦୁଇ ଜଣ ବାହାର କରୁଛନ୍ତି। ଯାଉ, କଷ୍ଟର ଫଳ ସବୁବେଳେ ଅଛି। ଏତିକି ମାଛ ଏଇ ଧଇଲୁ, ଆପଣମାନେ ଦେଖନ୍ତୁ। ଆହୁରି ଗୋଟେ ପିଲା ସିଏ ଆସିନାହିଁ, ଘାଣ୍ଟୁଛି। ହେଇ ଗଇଲ ଲାଷ୍ଟ ଫଳ ଦେଖିବା ସେ କେତେ ମାଛ ନେଇକି ଆଉଛି। ଆଗରୁ ମାଛ ନେଇକି ଆଉଥିଲା, ଏଠି ସବୁ ପୋତିଛି ମାଛ, କଣ୍ଟା ହେଇଗଲେଣି। ଏତିକି ମାଛ ଏ ଦୁଇ ଜଣ ନେଇକି ଆଇଛନ୍ତି। ଆଉ ଗୋଟେ ମାଛ ହେଇଗଲେ ଧରିବାକୁ। ହେଇ ବଡ଼ ମାଛ ଆଉ ଗୋଟେ କୁଆଡ଼େ ଅଛି, ଗଲା ମୁଁ ଗଲା ଧରିବାକୁ। ଅମର ବି ତା ସାଥିରେ ଗଲା। ତା ମଝିରେ ମୁଁ ଶୁଖିଲା ଟୋକା ବଇଛି ଏମିତି ଖାଲି ଛୋଟ ମାଛ ଖାଲି ଦେଖୁଛି। ଘରେ ଆମର ଚିକେନ୍ ହେଇଛି, ମୁଁ କାହିଁ ମାଛ ଧରିବି? ସେଇଥିପାଇଁ ମୁଁ ଖାଲି ଆଙ୍କର ଖାଲି ଭିଡ଼ିଓଟା କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। କାହିଁ କୋଉଠି ନଈରେ ଆପଣ ଦେଖୁଛନ୍ତି ମାଛ, ଆଉ ଲୋକ ନାହାନ୍ତି, ଆଉ ଲୋକ ନାହାନ୍ତି। ଆସାମୀ ସବୁ ପଳେଇଲେଣି ଆସ୍ତେ ଆସ୍ତେ ଲୋକ। ଟାଇମ୍ ଆଜି 1:30 ପରେ ହେଲାଣି। ଆଉ ମାଛ ଇଏଠି କିଏ ଧରିବ କିଏ? ଆମର ଗାଧୁଆ ସରିଗଲା, ଆଉ ସେ ହବନି। ଗାମୁଛା କାହିଁ ତୋର? ଅମରର ଗାଧୁଆ ସରିଗଲା, ଆମର ଆଉ ଗାଧେଇବ।
ଏଇଟା ଧରିଦେ ନାଞ୍ଜୁରୁ, ଆଉ ଏଗୁରା ମୁଁ ସବୁ ନହେଲେ
କେମିତି ନେଇ ବୋଲି ପ୍ରସ୍ତୁତ ଆମର ଚାଲିଛି। ମାଛ କେମିତି ନେବୁ? ଏଟା ଜରି ତ ଗୋଟେ ହେଉଛି ମିଳୁନି। କେମିତି ମାଛ ଆମେ ନେମୁ, ସେଇଟା ହେଉଛି ତକଲିଫ। ଅମରର ଗାଧୁଆ ସରିଲା, ମୋର ଗାଧୁଆ ସରିଯାଇଛି। ମୋର କ'ଣ ଅଛି, ଘଷି ଘାସି ହେଇନା, ଖାଲି ଘଷି ଘାସି ମୁଁ ପଳେଇମି। ଏଇ ତ କଥା। ଗଇଲ ଆସେ, ଆହୁରି ଇଚ୍ଛା ଅଛି, ଆହୁରି ଲୋଭ ଅଛି। ତୋରି ପକେଟରେ କେତେ ବାହାରିବ ଆମେ ରଖିଛୁ। ଦେଖିବା ଗଇଲର କେତେ ମାଛ ଆପଣମାନେ ଦେଖୁଛୁ। ଆଗୁଆ ହେଇ ଧରୁଛି। ଟିକେ ଧୋଇଦେ ମାଛଟା, ଟିକେ ଧୋଇଦେ। କେତେ କେତେ ମାଛ? ନା ନା ନା, ଖରାପ ଖରାପ ଅନ୍ନ ଗଇଲ।
କହିଲା ଏକାଟିଆ ଖାଇବ।
ଗଇଲ ଥାଉ, ତା ମାଛ ଥାଉ। ଗଇଲର ଆପଣ ଏତିକି ମାଛ ଗଇଲର। ଦୁଇ ଜଣଙ୍କର ଗାଧୁଆ ସରିଲା, ମୋର ବି ଗାଧୁଆ ସରିଯାଇଛି। ଆଉ ଟିକେ ବୁଡ଼ି ମୁଡ଼ି ଘଷି ଘାସି ପଳେଇମୁ। ଧୀରେ ଧୀରେ ମୁଁ ଅମର ହେରିକା ପାଖକୁ ଆପଣମାନେ ଦେଖନ୍ତୁ ଯାଉଛି, ଧୀରେ ଧୀରେ ଯାଉଛି। ହେଲା, ସେମାନେ ମାଛ ଧରିଲେ। ଗୋଟିଏ ମାଛ ପାଇଁ ସେ ତିନି ଜଣ ହଇରାଣ, ମାନେ ଗୋଟେ ଲୋଭ କହିଲେ ଚଳେ। ଧରିବେ ମାଛଟାକୁ ତିନି ଜଣ। ଆପଣ ଦେଖୁଛନ୍ତି, ମୁଁ ଏବେ ଯାଉଛି ତାଙ୍କ ପାଖକୁ ଯାଉଛି। କହିଲେ ମୋତେ କହିଲେ ସେଠିକି ମାଛ ଫାଛ କାଳେ କିଏ ନେଇଯିବ, ସେଠିକି ଜଗିଥା। ଯାଉଛି, ସେଠିକି ଯାଉଛି ପୁଣି।
ତାକୁ ଗୋଟେ ଦେଲୁ ବା ଧରିଥିଲୁ। ଆମ ମନ କ'ଣ କରିବି ସେ ଶାଳ ଗୁଡ଼ା। ହେ ହେ ହେ, ମଙ୍ଗୁଳିଆକୁ ନେଇ ଦେଇଦେଲା।
ମାଛ ଧରା ସଇଲା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମର ଦେଖନ୍ତୁ ମାଛ ଧରା ସଇଲା, ସମସ୍ତେ ଗାଧେଇ ପାଧେଇ ସଇଲୁ। ମାଛ ବହୁତ ଧଇଲୁ ଯେତିକି ଧରିବା କଥା। ମେନ୍ ଆସାମୀ ବଡ଼ ମାଛ ଏଟାକୁ ବି ଧଇଲୁ। ଆରି ଏପରେ ସମସ୍ତଙ୍କ ନଜର ଇଏ ଖୋଲାମ ଖିଲା ଏଇ ମାଛଟାକୁ ଆମର ଏଇ ଧଇନୁ। ଶେଷ ହେଇଗଲା ଭିଡ଼ିଓ ଏଇଠି ଆମର ଶେଷ। କ'ଣ ଆମେ ଏଥର ଆକୁ ଧରିକି ନା।
ଏଥି ମଧ୍ୟରେ ଆମର ଏନିକଣ୍ଡ ଭିଡିଓ ଧରା ହେଇଛି।
ନା କଣ, ମାଛ ଧରା ସଇଲା। ଆମେ ଏବେ ଯିମୁ ଘରକୁ। ଆସି ଟାଇମ୍ ଆଜି ହେଲାଣି, ଆଜି 2ଟା ପାଖାପାଖି ହେଲାଣି। ଆଉ କ'ଣ କରିବା, ଭୋକ ଜୋରସୋର କଲାଣି। ମାଛ ଆଇଥିଲୁ ନଈକୁ ଗାଧେଇ, ଧରିଲୁ ଆମେ ମାଛ, ଚାଲିଲୁ ଏବେ ଘରକୁ ଖାଇବା ପାଇଁ। ଭୋକ କଲାଣି ତ। ଆଉ ଶୋଧୁଛୁ। ଆଉ ଦେଖୁଛନ୍ତି ଆପଣମାନେ, ଆମେ ଆମେ ଏଥର ଚାଲିଲୁ ଘରକୁ।
ତରକାରୀ ଆମ ମୁଗଟା।
ଏଇଠି ଭିଡ଼ିଓ ଶେଷ କରୁଛୁ। ଆପଣଙ୍କୁ ଯଦି ବ୍ଲଗ୍ଟା ଟିକେ ଯଦି ଭଲ ଲାଗିଥିବ, like, comment, share, subscribe, comment ଆଗେଇ ଟିକେ କରିଦେବ। ଏଇଠି ଭିଡ଼ିଓ ଶେଷ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।